ଏଟା ଆଜି ଟ୍ରାଭେଲିଂ ଭିଡ଼ିଓ। ସମଲପୁରର ବୀର ସୁରେନ୍ଦ୍ର ସାଏ ଷ୍ଟେଡ଼ିୟମ, ମୋତିଝରନ ବୁତାପଡ଼ା ପାଖେ। ସମଲପୁର ଜିଲ୍ଲା ସ୍କୁଲ, ଜିଲ୍ଲା ସ୍କୁଲ ଛକନୁ ସିଧା ଯଦି ଉତ୍ତର ଦିଗକେ ଯିବେ ବେଲେ ଆଉ କିଛି ଦୂର ଗଲା ପରେ ହେନ ବୀର ସୁରେନ୍ଦ୍ର ସାଏ ଷ୍ଟେଡ଼ିୟମ ମିଲବା, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟେ ସବୁଠାରୁ ଆଧୁନିକ ଷ୍ଟାଡ଼ିୟମ। ଏନେ ସ୍ପୋର୍ଟସ ହଷ୍ଟେଲ ବି ଥିଲା ଆଗ, ଯେନ୍ଟାକି ଏବେ ପିତାପାଲି ସମଲପୁରକେ ପଲେଇ ଯାଇଛେ। ଫୁଟବଲର, ହକିର ବି କୋଚ୍ ଦିଆହେସି। ସମଲପୁରରେ ଗୋଟେ ସୁଇମିଂ ଆସୋସିଏସନ୍ ବି ଅଛେ। ଇନ ବହୁତ ଛୁଆ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ବି ଚମ୍ପିଅନ୍ ଅଛନ୍। ସମଲପୁରର କବାଡ଼ି ଟିମ୍ ବି ଅଛନ୍, ଆଉ କ୍ରିକେଟ୍ ଅଛି, ହକି ଅଛି, ଫୁଟବଲ୍ ଅଛି। ବହୁତଟା ଇନେ ନ୍ୟାସନାଲ୍ ଲେଭେଲର ବି କ୍ରିକେଟ୍ ମ୍ୟାଚ୍, ଫୁଟବଲ୍ ମ୍ୟାଚ୍ ହେଇଛି। 20-20 ବି ଥରେ ଥରେ ହେସି। ବଡ଼େ ଷ୍ଟେଡ଼ିୟମ୍ ଏ, କମ୍ ସେ କମ୍ ଅନୁମାନ କରି କହୁଛେଁ ଜାଗାକେ ଦେଖିକିରି 5 ଏକର ପାଖାପାଖି ଥିବା, 5 ଏକରରୁ ବେଶୀ ଥିବା, 7 ଏକର ପାଖାପାଖି ଥିବା। ଇନେ ଗୋଟେ ଷ୍ଟାଡ଼ିୟମ୍ ଅଛି। ଏଇଟା ଶ୍ରୀ ସନାତନ ବିଶି, ସନାତନ ବିଶି ସମଲପୁରର ଜଣେ ବିଶିଷ୍ଟ ବ୍ୟକ୍ତି ତାଙ୍କ ନାଁରେ ଗ୍ୟାଲେରୀ ଅଛି, ଆଉ ବି ଗ୍ୟାଲେରୀ ମାନେ ଅଛି। ଏନେ ଫ୍ଲଡ୍ ଲାଇଟ୍ ବି ଅଛି। ଡେ ନାଇଟ୍ ମ୍ୟାଚ୍ ହେସି, କ୍ରିକେଟ୍ ମ୍ୟାଚ୍ ଡେ ନାଇଟ୍ ହେସି, ବହୁତ ଥର ହେଇଛେ ଓଡ଼ିଶା ଲେଭେଲର ଆଉ ଆମର ନ୍ୟାସନାଲ୍ ଲେଭେଲର ବି ମ୍ୟାଚ୍ ହେସି ଇନ। ସମ୍ବଲପୁରରେ ଆଉ କେନ୍ସି ଖେଲବାର୍ ଲାଗି, ଖେଲକୁଦ ଲାଗି, ବ୍ୟାୟାମ କରବାର୍ ଲାଗି ସ୍ପେସିଆଲ୍ ପଡ଼ିଆ ନାଇଁନ। ଆଉ ଯେନ୍ ବି ପଡ଼ିଆ ଥିଲା ଆଜ୍ ସେଟା ମାନେ ବାର ବୁଲା ଲୋକମାନେ କ୍ୟାପଚର୍ କରି ରଖିଛନ୍। କେନେ ଦୁକାନ ବଜାର ହାଟ ବସିଛେ ତ କେନେ କେଚରା କୁଣ୍ଡା ସବୁ ଗଦା ହେଇଛେ। ବହୁତ ଷ୍ଟାଡ଼ିୟମ୍ ମାନକେ କ୍ୟାପଚର୍ କରି ନେଲେ ଲୋକମାନେ, ଆଉ ସେନେ ଖେଲବାର୍ ବ୍ୟବସ୍ଥା ଠିକ୍ ନାଇଁନ। ଆଜ୍ ସମ୍ବଲପୁରନେ ମାତ୍ର ଗୋଟେ ହିଁ ଅଛେ ଷ୍ଟାଡ଼ିୟମ୍, ଯେନ୍ଟା ବୀର ସୁରେନ୍ଦ୍ର ସାଏ ଷ୍ଟେଡ଼ିୟମ। ଏଇ ଷ୍ଟାଡ଼ିୟମଟା ହିଁ ଆଜ୍ ପିଲାମାନଙ୍କର ଗୋଟେ ଖେଲବାର୍ ଗୋଟେ ଆଶ୍ରୟସ୍ଥଳ ଅଛେ। ଆଉ ନାଇଁନ ଆମର ଯେତେ ଯେତେ ଖେଲ ପଡ଼ିଆ ଥିଲା ସବୁ ଆଜକାଲ ସବୁ ଘର ଦୁଆର ବଜାର ବାଟ ହେଇଗଲାନ। ସହରୀ ଲୋକମାନଙ୍କର ଖେଲ କସରତ ଲାଗି କେନ୍ସି ଜାଗାରେ ଖେଲବାର୍ ଲାଗି କି ବ୍ୟାୟାମ କରବାର୍ ଲାଗି, ଧାଁ ଦପଡ଼ ଡେଗା ଉତ୍କା କରବାର୍ ଲାଗି କେନ୍ସି ସୁବିଧା ନାଇଁନ। ସମଲପୁର ବୀର ସୁରେନ୍ଦ୍ର ଷ୍ଟେଡ଼ିୟମ ପାଖକେ ସଭେ ଆସି ପାରବାର୍ ଲାଗି ସହଜ ବି ନାଇଁ। ସେ ବଢ଼େ ସହରଟେ ଉଷାର ବିସାର ହେଲାନ ତ ଆଉ କମ୍ ସେ କମ୍ ସହରର ଚାରିଆଡ଼େ ଜାଗା ଦେଖିକିରି, ସରକାରୀ ଜାଗା ତ ବହୁତ ଅଛେ, କିନ୍ତୁ ସେ ସରକାରୀ ଜାଗା ମାନେ ବି ଆଜକାଲ ଲୁଚି ଗଲାନ। ସରକାରୀ ଜାଗାର ସୁରକ୍ଷା ନାଇଁନ, ଅନ୍ୟ ଲୋକମାନଙ୍କର କବ୍ଜାରେ ରହୁଛି। ଏନ୍ତା ଷ୍ଟାଡ଼ିୟମ୍ ଗୋଟେ ବହୁତ ଦରକାର। ବ୍ୟାୟାମ ସହରୀ ଲୋକମାନଙ୍କର ଶାରୀରିକ କାମଟା ଟିକେ ବହୁତ କମ୍ ଏ, ମାନସିକ କାମ ଜହ ଥିସି। ଚାକିରି କିମ୍ବା ବେପାରରେ ଲୋକମାନେ ବହୁତ ବ୍ୟସ୍ତ ଥିସନ୍, ତ ତାକର୍ ଲାଗି ଶରୀରର ବହୁତ ପ୍ରୋବ୍ଲେମ୍ ବି ହେସି, ଯେନ୍ତାକି ସାଧାରଣ ପ୍ରୋବ୍ଲେମ୍ ଚର୍ବି ବଢ଼ିଯିବାଟା କି ମଧୁମେହ, ଡାଇବେଟିସ୍ ହେବାଟା, ବ୍ଲଡ଼ ପ୍ରେସର୍, ହାର୍ଟର ପ୍ରୋବ୍ଲେମ୍, ଏଇସବୁ ବଢ଼ି ଥରେ ଥରେ ଦେହର ନର୍ଭ ମାନେ ଘିଚି ଦେସି ବୋଲସନ୍। ସେ ଷ୍ଟ୍ରେଚିଂ ନାଇଁ ହେଲେ ଏଇସବୁ ହେନ୍ତା ମସଲ୍ ସବୁ ଏନ୍ତା ଷ୍ଟିଫ୍ ହେଇଯିସି। ଆଜି ଭିଡ଼ିଓ ମୋର ଟ୍ରାଭେଲିଂ ଭିଡ଼ିଓ ସମଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟେଡ଼ିୟମ କେ ଆକର୍ଷଣ କରବା ଲାଗି। ଖେଲକୁଦ ଯେନ୍ମାନେ ଶରୀର ଉପରେ ଧ୍ୟାନ ଦେସନ୍, ଶରୀରକେ ଯେନ୍ମାନେ ମନ୍ଦିର ବୋଲି ଭାବସନ୍, ଶରୀରଟା ଯଦି ଆମର ମନ୍ଦିର ଏ ବେଲେ ଆମର ଆତ୍ମାଟା ସେ ଶରୀର ରୂପୀ ମନ୍ଦିରର ଦେବତା ଏ। ତ ହୃଦୟର ଆତ୍ମାକେ ଆନନ୍ଦରେ ରଖବାର୍ ଲାଗି ହେଲେ ଶରୀରକେ ବି ସୁସ୍ଥ ରଖବାର୍ ଲାଗି ପଡ଼ବା। ଶରୀରକେ ସୁସ୍ଥ ରଖବାର୍ ଲାଗି ହେଲେ ଆମକୁ ନୀତିଦିନ, ନୀତି ପ୍ରତିଦିନ କିଛି କିଛି ବ୍ୟାୟାମ କସରତ କରବାର୍ ଲାଗି ପଡ଼ବା। ଆଜି ଟ୍ରାଭେଲିଂ ଭିଡ଼ିଓ କେନ୍ତା ଲାଗଲା ଜନାବେ। ଧନ୍ୟବାଦ।